ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 516 କୋଟି ଟଙ୍କାର 8ଟି ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଛନ୍ତି। 18 କୋଟିର 16ଟି ପ୍ରକଳ୍ପ ଶିଳାନ୍ୟାସ ହୋଇଛି। 488 କୋଟି 76 ଲକ୍ଷ ଟଙ୍କାରେ ନିର୍ମିତ ଜାନିବିଲି ବ୍ରହ୍ମପୁର ବୃହତ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ସହରାଞ୍ଚଳର 3,70,000 ଓ ଗ୍ରାମାଞ୍ଚଳର ପ୍ରାୟ 1.5 ଲକ୍ଷ ଲୋକ ଉପକୃତ ହେବେ। ପୂର୍ବାହ୍ନ 11ଟାରେ ଖଲିକୋଟ କଲେଜ ଷ୍ଟାଡିୟମରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ସେପଟେ ଖୋର୍ଦ୍ଧାଠାରେ ଆୟୋଜିତ ମିଶନ ଶକ୍ତି ମହାସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ଆୟୋଜିତ ସମାବେଶରେ 536ଟି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ଘୋଷଣା କରିଛନ୍ତି। 15,000 ଟଙ୍କାର ସିଡ୍ ମନି ଏବଂ 3,000 ଟଙ୍କା ଡିଜିଟାଲ ସଶକ୍ତିକରଣ ସହାୟତା ଘୋଷଣା କରିଛନ୍ତି। ବ୍ଲକ ସ୍ତରୀୟ ମହାସଂଘ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର 13ଟି ପ୍ରକଳ୍ପରେ 2477 ଅଙ୍ଗନବାଡ଼ି କର୍ମୀ ଏବଂ 2350 ଅଙ୍ଗନବାଡ଼ି ସହାୟିକାଙ୍କୁ 77.87 ଲକ୍ଷ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି।
ମହିଳାମାନଙ୍କୁ ଆମେ ସବୁବେଳେ ନିଷ୍ପେଷିତ କରି ବହୁତ ଦିନ ରଖିଥିଲେ। ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ 2001 ମସିହାଠୁ ମିଶନ ଶକ୍ତି ଅଭ୍ୟୁଦୟ ହେଲା ଏବଂ ସେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷା କ୍ଷେତ୍ରରେ ବିକାଶ କରାଗଲା, ଯାହାଫଳରେ ଆଜି ଓଡ଼ିଶାରେ 70 ଲକ୍ଷ ମହିଳା 6,50,000 SHG ଗ୍ରୁପରେ ସାମିଲ ହେଇଛନ୍ତି।
ଆଜି ମିଶନ ଶକ୍ତିର କନଫରେନ୍ସ ହୋଇଛି, ଆପଣମାନେ ଖୁସି ତ? ଓ ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ଆପଣମାନଙ୍କୁ 0% ଇଣ୍ଟରେଷ୍ଟରେ ଲୋନ୍ ଦେଉଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।